ପରଲୋକରେ ବର୍ଷିୟାନ ସମାଜସେବୀ ତଥା ଗାନ୍ଧୀବାଦୀ ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀ। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଗୁଣପୁରସ୍ଥିତ ବାସଭବନରେ ବିଳମ୍ବିତ ରାତ୍ରିରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଶାନ୍ତି ଦେବୀଙ୍କ ଅବଦାନ କେବଳ ରାୟଗଡ଼ାରେ ସୀମିତ ନଥିଲା, ତାଙ୍କର କାର୍ଯ୍ୟ ଆଜି ସାରା ଦେଶରେ ତାଙ୍କୁ ପରିଚିତ କରିଛି। ବିବାହ ସମୟରେ ସ୍ୱାମୀଙ୍କ ସର୍ତ୍ତ ପୂରଣ କରିବା ସହିତ ଲୋକଙ୍କ ସେବା ପାଇଁ ବାଲେଶ୍ୱରରୁ ସେତେବେଳ କୋରାପୁଟ ତଥା ଏବେର ରାୟଗଡ଼ାକୁ ସେ ଚାଲି ଆସିଥିଲେ। 1934 ମସିହା ଏପ୍ରିଲ 18 ତାରିଖରେ ଶାନ୍ତି ଦେବୀଙ୍କ ଜନ୍ମ। 1951 ମସିହାରେ ସମାଜସେବୀ ଡକ୍ଟର ରତନ ଦାସଙ୍କ ସହ ତାଙ୍କର ବାହାଘର ହୋଇଥିଲା। ପିଲାଟି ଦିନରୁ ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଜୁଲୁମ ବିରୋଧରେ ପ୍ରତିବାଦ କରି ଆସୁଥିଲେ। ସେହି ସମୟରେ ଗାନ୍ଧିଜୀଙ୍କ ନୀତିରେ ପ୍ରଭାବିତ ହୋଇ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିଷ୍ଠିତ ଏବଂ ପରିଚାଳିତ ଗାନ୍ଧୀ ଆଶ୍ରମରେ ଯୋଗ ଦେଇଥିଲେ। 1951 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅକାଳ ମରୁଡ଼ି ସମୟରେ ସ୍ୱାମୀଙ୍କ ସହ ଆସି ଗୁଣପୁର ସହରରେ ପହଞ୍ଚିଥିଲେ। ସନ୍ଥ ବିନୋବା ଭାବେଙ୍କ ସହ ଭେଟ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନ ଗତିପଥ। 1952ରେ କୋରାପୁଟରେ ଚାଲିଥିବା ଭୂ ସତ୍ୟାଗ୍ରହଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର ଭୂଦାନ ଆନ୍ଦୋଳନରେ ସାମିଲ ହୋଇଥିଲେ। 1964 ମସିହାରେ ଆଦିବାସୀଙ୍କ ସହାୟତାରେ ପଦ୍ମପୁର ବ୍ଲକସ୍ଥିତ ଜବରଗୁଡ଼ାରେ ଆରମ୍ଭ କଲେ ସେବା ସମାଜ। ରାୟଗଡ଼ା ଜିଲ୍ଲାର 131 ଜଣ ଅନାଥ ଝିଅ ଏବଂ ଗରିବ ପିଲାଙ୍କୁ ନିଜ ପାଖରେ ରଖି ମା ଭଳି ସେବା ଯତ୍ନ ନେଉଥିଲେ। ଅନାଥ ପିଲାଙ୍କ ପାଇଁ ରାୟଗଡ଼ା, ଗୁଣୁପୁର ଏବଂ ପଦ୍ମପୁର ବ୍ଲକର ଜବରଗୁଡ଼ା, ନୂଆପଡ଼ା ସହରରେ ଗଢ଼ି ତୋଳିଛନ୍ତି ସେବାଶ୍ରମ। 60 ବର୍ଷ ଧରି ସମାଜ ସେବାରେ ନିଜକୁ ନିୟୋଜିତ କରି ରଖିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।